ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛି ବିଜୁ ଜନତା ଦଳ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ବିଜୁ ଜନତା ଦଳର ଯିଏ ଲଢ଼ିବା ପାଇଁ ଯାଇଛନ୍ତି, ସେ କେତେ ମାର୍ଜିନରେ ହାରିବେ ତାଙ୍କ ବିଜୁ ଜନତା ଦଳ ଲୋକମାନେ କହୁଛନ୍ତି।
ଆଜ୍ଞା, ଆମେ ଗୋଟେ ବିଗତ କିଛି ଦିନ ହେଲାଣି ସବୁଦିନ ଦେଖୁଛୁ ଗୋଟେ ଚିତ୍ର କି ଓଡ଼ିଶାର ଯୋଉ ବି ପ୍ରସଙ୍ଗ ହଉ, ତା ପଛରେ କ'ଣ ରହିଛି? କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ଟାର୍ଗେଟ କରୁଛି କି ବିଜୁ ଜନତା ଦଳ? ସବୁ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୁ ଜନତା ଦଳ ଟାର୍ଗେଟ କରୁଛି ଏବଂ ତାର ସମ୍ବଲପୁର ଲିଙ୍କ ବାହାର କରୁଛି।
2 ଲକ୍ଷରୁ ଅଧିକ ଭୋଟରେ ବିଜୁ ଜନତା ଦଳର ଏମପି କ୍ୟାଣ୍ଡିଡେଟ୍ ସମ୍ବଲପୁର ଲୋକସଭା ହାରୁଛନ୍ତି। ତେଣୁ କେମିତି ମାର୍ଜିନ କମ୍ କରାଯିବ, ବିଜୁ ଜନତା ଦଳ ବର୍ତ୍ତମାନ ସେଇ ପ୍ରୟାସରେ ଅଛି। ଇଏ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ମିଥ୍ୟା ଅଭିଯୋଗ ଆଣୁଛନ୍ତି। NH 55 କାମ ହେଇନି ବୋଲି କହିଲେ, ଆମେ ସରକାରୀ ରେକର୍ଡ ଦେଖାଇଲୁ ଯେ 83% କାମ ସରିଗଲାଣି। ଯୋଉ 17% କାମ ମାତ୍ର ବଞ୍ଚିଛି ବା ଯୋଉ ଅଣ୍ଡରପାସ୍ କିଛି ଜାଗାରେ, ସେ ସବୁ ଲ୍ୟାଣ୍ଡ କ୍ଲିୟରାନ୍ସ, ଫରେଷ୍ଟ ଜମିର ପ୍ରୋବ୍ଲେମ ପାଇଁ ଯୋଉ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ଅପ୍ରସଙ୍ଗରେ ଟାଣିବା, ଆମେ ତ ସ୍ୱାଗତ କରନ୍ତୁ। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଏ କୌଣସି ଭଲ ରାଜନୈତିକ ପ୍ରସଙ୍ଗରେ ଏମାନେ ପ୍ରଶ୍ନ କରନ୍ତେ, ଆମେ ସ୍ୱାଗତ କରନ୍ତୁ, ଯୋଉଟା ରାଜ୍ୟ ସରକାରଙ୍କ ବିଚାରାଧୀନ ପ୍ରସଙ୍ଗ। ତାପରେ ସେମାନେ ସେ ପ୍ରସଙ୍ଗ ଭୁଲିଗଲେ, ଆଜି କହୁଛନ୍ତି ଲୁଙ୍ଗି ପ୍ରସଙ୍ଗ। ତେଣୁ ବିଜୁ ଜନତା ଦଳ, ମୁଁ ଯେମିତି ଏଗେନ୍ କହୁଥିଲି ଆଗରୁ ଯେ ଓଡ଼ିଶାରେ 2024 ନିର୍ବାଚନରେ ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତା ଆମର ପ୍ରସଙ୍ଗ ହେବ, ସେବେଠାରୁ ବିଜୁ ଜନତା ଦଳ ପାଖରେ ଏ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସତ୍ସାହସ ନାହିଁ। ସେମାନେ ହେଡଲେସ୍ ଚିକେନ ଭଳିଆ ବାଟ ପାଉନାହାନ୍ତି how to react. 2 ଲକ୍ଷରୁ ଅଧିକ ଭୋଟରେ ବିଜୁ ଜନତା ଦଳର ଏମପି କ୍ୟାଣ୍ଡିଡେଟ୍ ସମ୍ବଲପୁର ଲୋକସଭା ହାରୁଛନ୍ତି। ତେଣୁ କେମିତି ମାର୍ଜିନ କମ୍ କରାଯିବ, ବିଜୁ ଜନତା ଦଳ ବର୍ତ୍ତମାନ ସେଇ ପ୍ରୟାସରେ ଅଛି। ଆଗରୁ ଯୋଉଦିନ ଆମେ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ମହୋଦୟ, ଆମର ଜୁଏଲ ଓରାମ ମହୋଦୟ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଖୋଲାଖୋଲି ନ୍ୟାସନାଲ ମିଡିଆରେ କହିଲେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.